ଗଜପତିରେ ଚାଞ୍ଚଲ୍ୟ। ପାହାଡ଼ରୁ ଉଲଗ୍ନ ଏବଂ କ୍ଷତବିକ୍ଷତ ଅବସ୍ଥାରେ ମହିଳା ଉଦ୍ଧାର। ମହିଳା ଜଣକ ଅଡ଼ବା ଥାନା ଅଞ୍ଚଳର ହୋଇଥିବା ସୂଚନା। ରା.ଉଦୟଗିରିର ରାହୁଲ ନାମକ ଜଣେ ଯୁବକଙ୍କ ପ୍ରରୋଚନାରେ ଆସି ସେ ଆକ୍ରମଣର ଶିକାର ହୋଇଛନ୍ତି। ଅନ୍ତରଡ଼ା ନିକଟସ୍ଥ ନିଛାଟିଆ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ ପରେ ଛୁରାରେ ଆକ୍ରମଣ କରି ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିବା ମହିଳା ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଖଜୁରୀପଦାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରା.ଉଦୟଗିରି ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର, ଦୁଷ୍କର୍ମ ଉଦ୍ୟମ ପରେ ଛୁରା ମାଡ଼। ମହିଳା ଜଣକ ଅଡ଼ବା ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ଏ ବଡ଼ ଖବର ରହିଛି, ଯେତେବେଳେ କି ରା.ଉଦୟଗିରିର ରାହୁଲ ନାମକ ଜଣେ ଯୁବକଙ୍କ ପ୍ରରୋଚନାରେ ଆସି ସେ ଆକ୍ରମଣର ଶିକାର ହୋଇଛନ୍ତି ଖବର ଆସିଛି ଏବଂ ଅନ୍ତରଡ଼ା ନିକଟସ୍ଥ ନିଛାଟିଆ ଜଙ୍ଗଲକୁ ନେଇକି ଦୁଷ୍କର୍ମ ଉଦ୍ୟମ କରାଯାଇଛି। ଗଜପତିରେ ଚାଞ୍ଚଲ୍ୟ। ପାହାଡ଼ରୁ ଉଲଗ୍ନ ଏବଂ କ୍ଷତବିକ୍ଷତ ଅବସ୍ଥାରେ ମହିଳା ଉଦ୍ଧାର। ମହିଳା ଜଣକ ଅଡ଼ବା ଥାନା ଅଞ୍ଚଳର ହୋଇଥିବା ସୂଚନା। ରା.ଉଦୟଗିରିର ରାହୁଲ ନାମକ ଜଣେ ଯୁବକଙ୍କ ପ୍ରରୋଚନାରେ ଆସି ସେ ଆକ୍ରମଣର ଶିକାର ହୋଇଛନ୍ତି। ଅନ୍ତରଡ଼ା ନିକଟସ୍ଥ ନିଛାଟିଆ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ ପରେ ଛୁରାରେ ଆକ୍ରମଣ କରି ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିବା ମହିଳା ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଖଜୁରୀପଦାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରା.ଉଦୟଗିରି ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର, ଦୁଷ୍କର୍ମ ଉଦ୍ୟମ ପରେ ଛୁରା ମାଡ଼। ମହିଳା ଜଣକ ଅଡ଼ବା ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ଏ ବଡ଼ ଖବର ରହିଛି, ଯେତେବେଳେ କି ରା.ଉଦୟଗିରିର ରାହୁଲ ନାମକ ଜଣେ ଯୁବକଙ୍କ ପ୍ରରୋଚନାରେ ଆସି ସେ ଆକ୍ରମଣର ଶିକାର ହୋଇଛନ୍ତି ଖବର ଆସିଛି ଏବଂ ଅନ୍ତରଡ଼ା ନିକଟସ୍ଥ ନିଛାଟିଆ ଜଙ୍ଗଲକୁ ନେଇକି ଦୁଷ୍କର୍ମ ଉଦ୍ୟମ କରାଯାଇଛି।